ନୂଆ ବର୍ଷରେ ଓଡ଼ିଶା ପିଇଦେଲା 60 କୋଟିର ମଦ। ହୋଟେଲରୁ ଭୋଜି, ସବୁଆଡ଼େ ଖାଲି ମଦ ଆଉ ମଦ। ପୁରା ନିଶାରେ ଝୁମିଲା ପୁରା ଓଡ଼ିଶା। ନୂଆ ବର୍ଷ ପୁଣି ବିନା ମଦରେ, ଏହା ପୁରା ଅସମ୍ଭବ। ଏଇ ବାହାନା କରି ଉଡ଼ାଇ ଦେଲେ ଲିଟର ଲିଟର ମଦ। ଦେଖିଲା ବେଳକୁ ଖର୍ଚ୍ଚ ହୋଇଯାଇଛି 60 କୋଟି। ଓଡ଼ିଶା ଷ୍ଟେଟ୍ ବେଭରେଜେସ୍ କର୍ପୋରେସନ ଓଏସ୍ବିସିର ସୂଚନା ଅନୁସାରେ ଡିସେମ୍ବର 30ରେ ଏହାର ନଅଟି ସରକାରୀ ଡିପୋରୁ ଯାଇଛି 11 ଲକ୍ଷ ଲିଟରର ମଦ, ଯାହାର ମୂଲ୍ୟ 60 କୋଟି 73 ଲକ୍ଷ ଟଙ୍କା ହେବ। 31 ତାରିଖ ରବିବାର ସବୁ ଡିପୋ ବନ୍ଦ ରହିଥିବାରୁ 30ରୁ ହିଁ ଏହି ବିପୁଳ ପରିମାଣର ମଦ କିଣି ନେଇଥିଲେ ଲୋକେ। ଦୈନିକ ହାରାହାରି 20 କୋଟି ଟଙ୍କାର ମଦ ବିକ୍ରି କରୁଥିବା ଓଏସ୍ବିସିର ବ୍ୟବସାୟ ଅଚାନକ 3 ଗୁଣ ବଢ଼ିଯାଇଥିଲା। ନୂଆବର୍ଷ ବେଳେ ଓଡ଼ିଶାରେ ଦେଶୀଠୁ ବିଦେଶୀ ଓ ଆଇଏମ୍ଏଫ୍ଏଲ୍ ବା ଭାରତରେ ତିଆରି ବିଦେଶୀ ମଦର ବିକ୍ରି ଅଧିକ ରହିଛି। ଡିସେମ୍ବର 30ରେ ବିକ୍ରି ହୋଇଥିବା 60 କୋଟି 73 ଲକ୍ଷ ଟଙ୍କାର ମଦରୁ 50 କୋଟି 84 ଲକ୍ଷ ଟଙ୍କା କେବଳ ବିଦେଶୀ ଓ ଆଇଏମ୍ଏଫ୍ଏଲ୍ରୁ ଆସିଛି। ବିୟର 8 କୋଟି 43 ଲକ୍ଷ ଟଙ୍କା ଓ ଦେଶୀ ମଦ 1 କୋଟି 83 ଲକ୍ଷ ଟଙ୍କା ବିକ୍ରି ହୋଇଛି। ବିଦେଶୀ ମଦ ବିକ୍ରି କ୍ଷେତ୍ରରେ ରାଜଧାନୀକୁ ବି ପଛରେ ପକାଇ ଦେଇଛି କଟକ। ଭୁବନେଶ୍ୱରରେ 63,898 ଲିଟର ଫରେନ୍ ଲିକର ବିକ୍ରି ହୋଇଥିବା ବେଳେ କଟକିଆ ପିଇଛନ୍ତି 68,591 ଲିଟର ମଦ। ମଦ୍ୟପାନ କ୍ଷେତ୍ରରେ ଜାତୀୟ ହାରକୁ ଟପିଯାଇଛି ଓଡ଼ିଶାବାସୀଙ୍କ ମଦ ନିଶା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 2019ରୁ 21 ତଥ୍ୟ କହୁଛି, ଭାରତରେ 15 ବର୍ଷରୁ ଅଧିକ ବୟସର 18.8% ପୁରୁଷ ମଦ୍ୟପାନ କରନ୍ତି। ଓଡ଼ିଶାରେ କିନ୍ତୁ ଏହି ହାର 28.8% ରହିଛି। ସେହିଭଳି ଜାତୀୟ ସ୍ତରରେ ମଦ୍ୟପାନ କରୁଥିବା ମହିଳାଙ୍କ ହାର 1.3% ଥିବାବେଳେ ଓଡ଼ିଶାରେ ଏହି ହାର 4.3% ରହିଛି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ଲୋକ ମଦ୍ୟପାନ କରୁଥିବା ଦେଖାଯାଉଛି। Bureau report, Odisha Bhaskar.